କଥାରେ ଅଛି ବଡ଼ ଘର ବଡ଼ ଗୁମର କଥା। ଏହାରି ମଧ୍ୟରେ ବିବାହକୁ 16 ବର୍ଷ ବିତିଯାଇଛି, କେବେ ହେଲେ କିଛି ବିବାଦ ଦେଖାଦେଇନି। ହେଲେ ଏବେ ପୁଅ ବୋହୂଙ୍କ ବିବାହ ସମ୍ପର୍କରେ ଫାଟ ଦେଖାଦେଇଥିବା ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଆମେ କହୁଛୁ ବିଗ୍ ବିଙ୍କ କଥା। ବିଗ୍ ବି ଅମିତାଭ ବଚ୍ଚନଙ୍କ ଘରେ ସବୁକିଛି ଠିକ୍ ଚାଲିନାହିଁ। କିଛି ଦିନ ଧରି ପୁଅ ଅଭିଷେକ ବଚ୍ଚନ ଏବଂ ବୋହୂ ଐଶ୍ୱର୍ଯ୍ୟା ରାୟଙ୍କ ସମ୍ପର୍କରେ ଫାଟ ନେଇ ଖବର ଶୁଣିବାକୁ ମିଳୁଛି। ଏମିତିରେ ଏବେ ଅମିତାଭ ବୋହୂରାଣୀଙ୍କୁ ସୋସିଆଲ ମିଡିଆରେ ଅନଫଲୋ କରିବା ଘଟଣା ଚର୍ଚ୍ଚାକୁ ଆହୁରି ସରଗରମ କରିଛି। ଇନଷ୍ଟାଗ୍ରାମରେ ଅମିତାଭଙ୍କ ଫଲୋଇଂ ତାଲିକାରେ ଐଶ୍ୱର୍ଯ୍ୟା ନାହାନ୍ତି କି ଐଶ୍ୱର୍ଯ୍ୟାଙ୍କ ଫଲୋଇଂ ତାଲିକାରେ ଅମିତାଭ ବି ନାହାନ୍ତି। ଏଣୁ ସେ ତାଙ୍କୁ ଅନଫଲୋ କରିଦେବା କଥା ଚର୍ଚ୍ଚା ହେଉଛି। ଏମିତିରେ ବଚ୍ଚନ ପରିବାରର ପୁଅ ବୋହୂ ଅଲଗା ହେବାକୁ ଯାଉଥିବା କୁହାଯାଉଛି। ହେଲେ ଏଯାବତ୍ ତାଙ୍କ ପକ୍ଷରୁ ସେଭଳି କିଛି ପ୍ରତିକ୍ରିୟା ମିଳିନାହିଁ। ଏହାରି ମଧ୍ୟରେ ଅନେକ ପ୍ରଶ୍ନ ଫ୍ୟାନ୍ସମାନଙ୍କ ମନକୁ ଆନ୍ଦୋଳିତ କରୁଛି। ସମସ୍ତ କାର୍ଯ୍ୟକ୍ରମରେ ଅଭିଷେକ ତାଙ୍କ ବିବାହ ବେଳର ମୁଦି ପିନ୍ଧୁଥିବା ବେଳେ ଏବେ କାହିଁକି ସେ ପିନ୍ଧୁନାହାନ୍ତି ମୁଦି? କାହିଁକି କୌଣସି ପାର୍ଟିରେ ଉଭୟଙ୍କୁ ଆଉ ଏକାଠି ଦେଖିବାକୁ ମିଳୁନି? ଉଭୟଙ୍କ ସମ୍ପର୍କରେ କିଛିଟା ତିକ୍ତତା ଆସିଯାଇଛି କି? ଏଭଳି ଅନେକ କଥା ଶୁଣିବାକୁ ମିଳୁଛି। ଆଶା କରାଯାଉଛି, ଯଦି ସେଭଳି କିଛି ସମସ୍ୟା ଥାଏ ତେବେ ଖୁବ୍ ଶୀଘ୍ର ଲୋକଲୋଚନକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।